ଏଇ ବର୍ଷା ଝିପି ଝିପିରେ ଛତା ଗୋଟେ ଧରି ଚାଲିଗଲି ଗାଁ ଭିତର ଆଡକୁ ସ୍ପିଡରେ କି ବାଟରେ ଆମନା ସାମନା ହେଇଗଲା କୁକୁର ସାଙ୍ଗରେ। ଭିଆଇପି ଟ୍ରିଟମେଣ୍ଟ ଦେଲା ପରିକା ମିଟୁଟାକୁ ଦେଖିକି ସାଇଡ ମାରିକି ଚାଲିଗଲା। ତା ପଛେ ପଛେ ତା ସଖୀ ଗୋଟେ ଟ୍ରେନ ପଳେଇଗଲା ପରିକା ଆଖି ଦେଖୁଣୁ ପଳେଇଗଲା। ମୁଁ ଚାଲି ଆସିଲି ଆମ ଗାଁ ବାଡିକୁ। ଭିତରକୁ ଯିବା ପାଇଁ ହେଲେ ସିକ୍ୟୁରିଟି ଗାର୍ଡକୁ ଦେଖିକି ଯିବାକୁ ପଡିବ, ନହେଲେ ଗୋଟେ ଲାତ ମାରିବ ଠ ହେଇଯିବ। ମୁଁ ଆସିଲି, ତାପରେ ମୋ ଛତାକୁ ଆଣିଲି। ଆସିଛି ଗୋଟେ ଏମିତି ଜିନିଷ ନେବା ପାଇଁ ଯୋଉଟା କି ଦୋକାନରେ ବହୁତ ଦାମିକା, କିନ୍ତୁ ଆମ ପାଇଁ ନୁହେଁ, ସହରୀ ମାନଙ୍କ ପାଇଁ। ଆମକୁ ତ ଆମ ବାଡିରେ ହିଁ ମିଳିଯିବ ଛତୁ। ଦେଖୁଛନ୍ତି ତ, ଗାଁରେ କୋଉ ସିଂହାସନ ଉପରେ ଛତୁଟା ହେଇଛି। ବାକି ଗୁଡିକ ଛୋଟ ହେଇଥିଲା, ତ ମୁଁ ୟାକୁ ଜଲ୍ଦି ଜଲ୍ଦି କାଢି ଆଣି ପୁଣି ଲାଗିଗଲି ଅନ୍ୟ ଛତୁ ଖୋଜିବାରେ। ଏଇଗୁଡାକ ଗାଁରେ ବିନା ପଇସାରେ ମଧ୍ୟ ଆରାମସେ ମିଳିଯାଏ, ଖାସ କରି ଏଇ ବର୍ଷା ଋତୁରେ। କିନ୍ତୁ ଆଜି ବହୁତ କମ ହେଇଥିଲା। ଲୁଚିକି ଆଉ ଗୋଟେ ଛତୁ ଥିଲା, ତାକୁ ଆଣିକି ଭଲ ଭାବରେ ସଫା କରିଦେଲି ପୁଆଳ ଗୁଡାକୁ ବାହାର କରି। ତ ଖାଇବି ବୋଲି ଖୁସି ମୋର କହିଲି ନା ସରେ। ପଲିଥିନ କୁ ବାହାର କରି ଲାଗି ଯାଇଥିଲି ତା ଭିତରେ ଛତୁକୁ ପୁରେଇବାରେ। ଛତୁଟା ହେଇଛି କମ, କିନ୍ତୁ ପଲିଥିନ ଟା ଏତେ ବଡ, ମୁଁ ଭାବିକି ଆଣିଥିଲି ଅଧିକା ଫୁଟିଥିବ। ଘରକୁ ଆସି ଲାଗି ଯାଇଥିଲି ସବୁ ଛତୁକୁ ଭଲ ଭାବରେ ଭାଙ୍ଗିବାରେ, ତା ସହିତ ଲାଗିଗଲି ଛତୁ ସହିତ ଖେଳିବାରେ। ଭାଙ୍ଗି ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ମସଲାକୁ କଷି ଦେଇଥିଲି ଗୋଟେ ଆଇଟମ ତିଆରି। ତାପରେ ଘରେ ଯାହା ବି ହେଇଥିଲା ସବୁକୁ ବାଢି ଆଣିକି ଲାଗି ଯାଇଥିଲି ଖାଇବାରେ। ଆଉ ଯଦି ଭିଡିଓ ଭଲ ଲାଗୁଥିବ, like, share, subscribe. Bye bye.